ନା ଗୋଟେ ଅନ।
ପ୍ରକୃତରେ କଥା ହେଲା, ଆପଣ ଦେଖିଥିବେ ଆମ ରିଙ୍ଗ ରୋଡ଼ ନାଳି।
ହଁ, ଦିଅ, ଟିକେ ଦିଅ।
ସାହେବ ମୁଇଁ କହିଲି
ଶୁଭଙ୍କର ମହାନ୍ତିକେ ଡାକୁନ୍।
ଡାକୁନ୍ ତ।
ତାକେ ଡାକିଲେ କାଣା ଯିଏ କାମ କରିବ ତାକେ ଡାକୁନ୍।
ସେ ତ
ନାଇଁ ଆପଣ ଚାଲୁନ୍, ଠିଆ ହେଇକରି କାମ କରାବେ।
ସବୁ ଜାଗାତେ ସେ ଇଏ କରୁଛେ, ଲେବର ନାଇଁ, ଇଟା ନାଇଁ ଦେଇପାରନ୍, ଗ୍ୟାଙ୍ଗ ଲେବର ପୁରା ତାର ଇଏ ଥି ଅଛନ୍, ଅଣ୍ଡର ଥି।
ତାର ଅଣ୍ଡର ଅଛନ୍।
ତାର ଅଣ୍ଡର ଥି ସେ ପୁରା କାମ କରୁଛେ ସଫେଇ କାମଟା। ତ ତାକେ ଡାକୁନ୍ ତ।
ନାଇଁ ଆଜ୍ଞା, ଯିବେ ତ ପୁରା ରାତ ପଛେ ହଉ ଆଜ୍ଞା, ଯିବେ, ଠିଆ ହେବେ, ସଫା ହେବା।
ଫଣୀଭୂଷଣ ମିଶ୍ର, ନନ୍ଦପଡ଼ା ଶୀତଳଷଷ୍ଠୀ କୋଅର୍ଡିନେଟର, ଚିଫ୍ କୋଅର୍ଡିନେଟର। ସମ୍ବଲପୁର ମ୍ୟୁନିସିପାଲିଟିକେ ଆସିଥିଲୁ। ସମ୍ବଲପୁରର ଯେନ୍ ରିଙ୍ଗ ରୋଡ଼ଟା ଅଛି, ଆମର ସେ ନାଳିଟା ଅଛି, ସେ ନାଳିଟା ଏବାରି ଏନ୍ତା ଅବସ୍ଥାରେ ଅଛି ଯେନ୍ତା ଚୀନର ହ୍ୱାଙ୍ଗହୋ ନଦୀର ତାମାନେ ଦୁଃଖ ବୋଲିକରି ଯେନ୍ତା ଆମେ ଇତିହାସରେ ପଢ଼ିଛୁଁ, ସେନ୍ତା ତାମାନେ ଆମର ରିଙ୍ଗ ରୋଡ଼ଟା ହେଉଛି ସମ୍ବଲପୁରର ଦୁଃଖ। କାହିଁକି ଯେନ୍ ଟାଇପ୍ର ନାଳି ବନାଯାଇଛି, ପାଣି ତ ନିଷ୍କାସନ ନାଇଁ ହେବା, କୁଡ଼ା କୁଡ଼ା ମଇଳା ଅଛି, ବର୍ଷ ସାରା ସଫା ନାଇଁ ହେବା। ଆମେ 2 ମାସ ହେଲାନ ବାରମ୍ବାର କହୁଛୁ, ପ୍ରଶାସନକେ କହିଛୁ, ମ୍ୟୁନିସିପାଲିଟିକେ କହିଛୁ, ଆଜି ପର୍ଯ୍ୟନ୍ତ ସେଟା ସଫା ହେଇ ନାଇଁ ପାରି। ସେଥିର୍ଲାଗି ବୋଲି ଆଜି ପଡ଼ାବାଲେ ନିଷ୍ପତ୍ତି ନେଲୁ, ଆଜି ମ୍ୟୁନିସିପାଲିଟି ଅଫିସ୍ ଯାଇକିରି ଡାଇରେକ୍ଟ ଘେରାଉ କରବା ପ୍ରୋଗ୍ରାମ୍ ରଖିଥିଲୁ, ଆଜି ଆସିଥିଲୁ। ସେଥିର୍ଲାଗି ବୋଲି ଘେରାଉ ପ୍ରୋଗ୍ରାମ୍ ହେଲା। ବର୍ତ୍ତମାନ କାମ ଷ୍ଟାର୍ଟ କରମୁ ବୋଲଛନ୍। ଭଗବାନଙ୍କର ଭରସାରେ ଅଛୁ। ଶିବ ଭଗବାନ ଯାହା କରିବେ ଆମର ଲାଗି ଠିକ୍ କରିବେ ବୋଲି ଆମେ ଭାବୁଛୁ। ଆଗାମୀ ଦିନ ଯାହା ହେବା, ଭଗବାନ ଯାହା କହିବେ ଆମେ ତା ହିସାବରେ ଯିବୁ ଆଗକେ। ଆଉ
ଆପଣଙ୍କର ନାଁଟା କଣ?
ମୋର୍ ନାଁ ସନତ ନନ୍ଦ। ମୁଇଁ ବାଲୁଙ୍କେଶ୍ୱର ମନ୍ଦିର ଶୀତଳ ଷଷ୍ଠୀ ଯାତ୍ରା କମିଟିର ଗୋଟେ ସଦସ୍ୟ। ଆମେ ଆସିଥିଲୁ ଆଜି କମିଶନର ଆଜ୍ଞାଙ୍କୁ ଭେଟବାର୍ ଲାଗି। ନାଲିରେ, ରିଙ୍ଗ ରୋଡ଼ରେ ନାଲିରେ ପାଣି ବହୁତ ଅଛି, ସଫା ହେବାର୍ ନାହିଁ, ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ। 2 ବରଷ ହେଲା ଆମେ ଷଷ୍ଠୀ ଖାଲି ବିଧି ସ୍ୱରୂପ ପାଳନ କରୁଛୁଁ, ହେଲେ ବି ଆମକୁ କେନ୍ସି ପ୍ରକାରର ସହଯୋଗ ନାଇଁ ମିଲବାର୍। ଆମେ ବାର ବାର କହିବାର ସତ୍ତ୍ୱେ ବି ନାଲି ସଫା ହେବାର୍ ନାହିଁ, ମଣ୍ଡପ ଭିତରେ ପାଣି ଅଛି। କୋଭିଡ଼ କଟକଣା ମାନିକରି ଆମେ ଶୀତଳ ଷଷ୍ଠୀ ଖାଲି ବିଧି ସ୍ୱରୂପ ପାଳନ କଲେ ବି ଆମକୁ ଯଦି ସାଧାରଣ ବେସିକ୍ ଜିନିଷ ଯଦି ଆମକୁ ନାଇଁ ଆମର ସୁବିଧା କରବେ ବୋଇଲେ ଆମେ କେନ୍ତେ କରି ଯାତ୍ରାଟା କର୍ମୁ? ଯାତ୍ରା ତ ଆମେ କିଛି କରବାର୍ ନାଇଁ, ଆମେ ବିଧି ହିସାବରେ ପରମ୍ପରାକେ ରକ୍ଷା କରବାର୍ ଲାଗି ଯାହା କରବାର୍ ଲାଗି ଚାହୁଁଛୁ, କମ୍ ସେ କମ୍ ହିସାବରେ କରବାର୍ ଲାଗି ଚାହିଁକରି ବି ନାଇଁ ହେଇପାରବାର୍, ସେଟା ସୁବିଧା ନାଇଁ ହେବାର୍। ସେଥିର୍ଲାଗି ଭେଟବାର୍ ଲାଗି ଆସିଲୁ। ଦେଖୁଁ କାଣା କରୁଛନ୍ ସରକାର ଯେ, ସବୁ ସରକାରଙ୍କର ଉପରେ ରହେଲା।
ଆମର ତାଙ୍କର ସେ ଯେଉଁ ମୁଖ୍ୟ ଡ୍ରେନ୍ ଯେଉଁଟା ରହିଛି, ସେଟା ସଫା କରାହେଇଥିଲା। That is also ମାନେ ଅଣ୍ଡରଗୋଇଂ, କିନ୍ତୁ ସେଥିରେ କିଛି ଇନକମ୍ପ୍ଲିଟ୍ ପୋର୍ସନ୍ ରହିଯାଇଛି, ଯାହାକୁ ନେଇକି ସେମାନେ କହିଥିଲେ ଏବଂ ଆମେ ଇମିଡ଼ିଏଟଲି ଆମର ସାନିଟେସନ୍ ୱାର୍କରମାନଙ୍କୁ ପଠେଇଛୁ ଏବଂ ଆମର ସୁପରଭାଇଜରୀ ଅଫିସରମାନଙ୍କୁ ମଧ୍ୟ ପଠେଇଛୁ। ସେମାନେ ସେଠି ଫିଲ୍ଡରେ ଅଛନ୍ତି ଏବଂ କାମ ଷ୍ଟାର୍ଟ ହେଲାଣି। It will be taken care of ବହୁତ ସର୍ଟଲି। ସେ ଯେଉଁ ଇନକମ୍ପ୍ଲିଟ୍ ପୋର୍ସନ୍ଟା ସରିଯିବ।
ଆହୁରି ବି ତ ଅନେକ ଶୈବ ପୀଠ ଗୁଡ଼ାକ ଅଛି, ଯେନ୍ଟାକି ତାର୍ମାନେ ଏନ୍ତା ନାଲି ନର୍ଦ୍ଦମା ଏନ୍ତା ତାଙ୍କର ଭରପୁର ରହିଛେ, ତ ତାଙ୍କର ଉପରେ କିଛି।
ହଁ, ସେଥିଲାଗି ମଧ୍ୟ ଯେଉଁ ଯେଉଁ ଗୁଡ଼ିକ ମନ୍ଦିର ମାନେ ଆମର ରହିଛି, ସେ ମନ୍ଦିରରେ କିପରି ତା'ର ପାରିପାର୍ଶ୍ୱିକ ଅଞ୍ଚଳ କିପରି ପରିଷ୍କାର ରହିବ ଶୀତଳ ଷଷ୍ଠୀ ପୂର୍ବରୁ, ସେଟା ମଧ୍ୟ ଆମର ନିଆଯାଉଛି ପଦକ୍ଷେପ। Thank you. Labour ପଶିବା ଲାଗି ତ ଗୋଟେ ରାସ୍ତା ଦରକାର ନା। ଆମେ କହିବା ଲେବର ଲଗେଇଦେବା, labour safety is also concern for SMC.